ସ୍ବର୍ଣ୍ଣମହଲ ଭଲ ବେପାର କରିଛି। ଆମର ଏତିକି ସିଂହ ବାହିନୀ ଏତିକି ଦେଇନଥିଲା ଆମକୁ ଯେତିକି ସ୍ବର୍ଣ୍ଣମହଲ ଦେଲା। ସିଂହ ବାହିନୀ ଏତେ ନାଁ ଥାଇ, ଏତେ ଆର୍ଟିଷ୍ଟ ଥାଇକି ସିଏ ବି ଆମ ଏତେ ପଇସା ଦେଇନଥିଲା।
କମିଟିର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। କ'ଣ କହିବେ ସିତୁ ବାବୁ? ଲଗାତାର ସ୍ବର୍ଣ୍ଣମହଲ 5 ରାତି ପରିବେଷଣ କଲା ବିଦାୟ ରଜନୀ। ବିଦାୟ ରଜନୀରେ ଯେତେବେଳେ ସ୍ବର୍ଣ୍ଣମହଲ କ'ଣ କେମିତି ଆପଣଙ୍କୁ ସଫଳତା ଦେଲା, କୁହନ୍ତୁ।
ଜୟ ଜଗନ୍ନାଥ। ସ୍ବର୍ଣ୍ଣମହଲ ଭଲ ବେପାର କରିଛି। ଆମର ଏତିକି ସିଂହ ବାହିନୀ ଏତିକି ଦେଇନଥିଲା ଆମକୁ ଯେତିକି ସ୍ବର୍ଣ୍ଣମହଲ ଦେଲା। ସିଂହ ବାହିନୀ ଏତେ ନାଁ ଥାଇ, ଏତେ ଆର୍ଟିଷ୍ଟ ଥାଇକି ସିଏ ବି ଆମ ଏତେ ପଇସା ଦେଇନଥିଲା। ଆଉ ସ୍ବର୍ଣ୍ଣମହଲ ଭଲ ପଇସା ହେଇଛି। ଆଉ ସ୍ବର୍ଣ୍ଣମହଲ ଧନ୍ୟବାଦ ଦେବି। ଆଉ ସ୍ବର୍ଣ୍ଣମହଲ ହେଲା ଦିନଠୁ ଆମର ସବୁବେଳେ ପଡ଼ୁଛି, ପଡ଼ି ଆସୁଛି ଆଉ ସିଏ ପଡ଼ୁଥିବ। ମୋତେ ମହତାଇ କବେ ହେଇଗଲା, ସିତୁ, ତୁ ଯେତେ ଦିନ ଯାତ୍ରା ପକାଉଥିବୁ ଆମେ ହିଁ ଏଇଠି ପକେଇବୁ, ଆଉ ତୁ ନ ନାଇଁ କଲେ ଆମେ ଦେଖିବୁ, କିନ୍ତୁ ଆମକୁ ଯେତେ ଯିଏ ଡାକିଲେ ଆମେ କୋଉଠି ଯିବୁନି। ଆଉ ମୋ ଭରସା ଯେହେତୁ ଅଛନ୍ତି, ସବୁ ବର୍ଷ ଏଇଠି ପକାଉଛନ୍ତି ଆଉ ମୋର ଆସି ପଡ଼ିବ।
କ୍ୟାମ୍ପ ଏଇଠି କରନ୍ତି?
ହଁ, ସବୁ ବର୍ଷ, ହଁ, ପ୍ରତ୍ୟେକ ବର୍ଷ ଓପନିଂ ଆସିକି 10 ବର୍ଷ ହେଇଗଲାଣି ତାଙ୍କର ପାର୍ଟି ବାହାରିବାର। 10 ବର୍ଷ, 10 ବର୍ଷ ଏଇଠି ପଡ଼ିଛି।
ଏଇ ଯୋଉ ଆଜି ସରିଲା, ତାପରେ ନେକ୍ସଟ ଯୋଉ ଆସିବ ଯାତ୍ରା କେଶରୀ, ନୂଆ ଅନୁଷ୍ଠାନ ଯେତେବେଳେ ନୂଆ କରି ପାଦ ଦେଇଛି, କେବେ ଆସିବ, କେବେ ଦର୍ଶକ କୁହନ୍ତୁ।
ଆମର 19 ତାରିଖ ଅଛି ଯାତ୍ରା କେଶରୀ। ଆଉ ତାର ଫାଷ୍ଟ ବହି ହେଉଛି ବି ଚୌକିଦାର। ଆଉ ମୋତେ ଆଶା ବି ଲାଗୁଛି, ଯଦି ନୂଆ ପାର୍ଟିଟା ଭଲ କରୁଛି, ମୁଁ ତା ଦେଖୁଥିଲି, ରେକର୍ଡ଼ ବି ଭଲ ଅଛି, ବହି ଭଲ ଅଛି ଲାଗୁଛି। ଦେଖାଯାଉ, ଆଶା ଭରସା ନୂଆ ପାର୍ଟି ଯେହେତୁ ଭଲ ଚାଲିବ ବୋଲି।
ବର୍ଷା ନ ହେଇଥିଲେ ବୋଧେ ଆହୁରି ମାନେ ଅଧିକା ସଫଳତା ଦେଇଥାନ୍ତା ଆମ ଅନୁଭବ କରୁଛୁ।
ହଁ, ବର୍ଷା ପ୍ରକୃତରେ ବର୍ଷା ନଥିଲେ ଆମେ ଆହୁରି 2 ଲକ୍ଷ ଭଳିଆ ପାସ୍ କରିଥାନ୍ତୁ। ଯେହେତୁ ସେକେଣ୍ଡ ଦିନ ଦେଖନ୍ତୁ ପୁରା 6ଟାରେ ବର୍ଷା ହେଲା, ତ ଆପଣ 6ଟା ଛାଡ଼ିଲା, ମାନେ 6 ତାରିଖ।
ହଁ, ଫାଷ୍ଟ ଦିନ ବି ସେଇଆ ହେଇଛି। ଫାଷ୍ଟ ଦିନ ବି ପୁରା କଣ୍ଟିନ୍ୟୁ ବର୍ଷା ଚାଲିଲା ଯେ ଭୋର 6ଟା ବେଳେ ଛାଡ଼ିଲା।
ନା, ଫାଷ୍ଟ ଦିନ ଚଳିବ, ଯେହେତୁ ଆପଣ ମାନେ ଇଏ ପଶିଲା ପରେ, ମାନେ ଅଡ଼ିଏନ୍ସ ପଶିଲା ପରେ ବର୍ଷା ହେଲା, ତଥାପି ଆଉ କିଛି ହେଇଥାନ୍ତା। କିନ୍ତୁ ସେକେଣ୍ଡ ଆମ ପୁରା ଇଏ ହେଲା। ଆଉ ତଥାପି ଯେତିକି ଭଲ ହେଇଛି, ବହୁତ ଭଲ ଖୁସି, ମୁଁ ଖୁସି, ମାଲିକାଣୀ ଖୁସି, ଆଉ ଆମର ସଭ୍ୟ ସବୁ ବହୁତ ଖୁସି।
ନାଟକର ରିମର ଆମେ ଦର୍ଶକଠୁ ନଉଥିଲୁ ଯେ ଭଲ କହୁଛନ୍ତି ନାଟକ। ଦିଟା ନାଟକ ଯୋଉଟା ଏଇଠି ପରିବେଷଣ କଲେ, କହିଲେ ସୁନ୍ଦର ସୁନ୍ଦର ନାଟକ, ଯାହାକି ଫ୍ୟାମିଲି ଡ୍ରାମା। ଆପଣଙ୍କର ନାଟକ ଉପରେ କ'ଣ, ନାଟକ ଦେଖିଲେ କ'ଣ ଅନୁଭୂତି କଲେ?
ଶୁଣ ରାମାକଣି, ମୁଁ ଯେତେ ପଚାରି ଜାଣିନି, ଏ ଯେଉଁ ତୋ ସ୍ତ୍ରୀ ନା ସିନ୍ଦୁର ଦେବୁ, ଏଇଟା ସମସ୍ତେ ଭଲ ବହି ହେଇଛି ଆଉ ଭଲ ଚାଲିବ, ଏଇଟା ଭଲ ମାର୍କେଟ ତାଙ୍କ ନେବ। ଆଉ ଯେହେତୁ ଏଇ ବହିକି ସେ ଖଣ୍ଡରେ ସବୁଆଡ଼େ ଏଇ ବହି ହିଁ କରିବେ।
ଯୋଉ ଯାତ୍ରା କେଶରୀ ଆସିବ 11ରୁ, ସରି, 19ରୁ 23, ୟା ଭଳିଆ ସଫଳତା ଦବ ନା ନାଇଁ, କିଛି କ'ଣ ଆଶା ରଖିଛନ୍ତି?
23। ଆଶା ତ ଅଛି, ଯେହେତୁ ସଫଳ ହବ ବୋଲି। ନୂଆ ପାର୍ଟିଟା ନୂଆ ଓପନିଂ କରୁଛି, ଆମେ ତ ଲାଗୁଛି ଗୋଟେ ଭଲ ଡିଜାଇନ୍ କରିବୁ ବୋଲି। ଦେଖାଯାଉ, ସେଟା ହେଇନି, ମୁଁ କହିବି ଆପଣଙ୍କୁ, ଯଦି ଆପଣ ଚ୍ୟାନେଲ୍ ଜଣେଇବି। ଆମେ କାଲି ଆମର ମିଟିଂ ହେଲା ପରେ, ଆମ ସବୁ ବସି ମିଟିଂ କରିସାରିଲା ପରେ ମୁଁ ଜଣେଇବି କେମିତି ଆମେ କରିବୁ। ନୂଆ ପାର୍ଟି ନୂଆ ଯେହେତୁ ଓପନିଂ କରୁଛି, ଯେମିତି ସ୍ୱର୍ଣ୍ଣ ହାଇଲାଇଟ୍ ଓପନିଂ ହେଲା, ଆମେ ଲାଗୁଛି ଏଇଟା ହାଇଲାଇଟ୍ ଓପନିଂ କରିବାକୁ, ତା ଭଳିଆ ନହେଲେ ବି ଚେଷ୍ଟା ହେଉଛି କରିବୁ, ଦେଖିବା ଜାଣିବୁ।
ସବୁ ଯାତ୍ରା ଅନୁଷ୍ଠାନ ଚାହାନ୍ତି ଯେ ଭୁବନେଶ୍ୱରରେ କ୍ୟାମ୍ପ କରିବା ପାଇଁ, ଭୁବନେଶ୍ୱରରେ ଓପନିଂ କରିକି ଯାଆନ୍ତି। ଆପଣଙ୍କୁ ଆଉ କୋଉ ଅନୁଷ୍ଠାନ ସେମିତି ମାନେ ପକେଇବା ପାଇଁ ମନସ୍ଥ କରିଛନ୍ତି?
ନାଇଁ, ସେମିତି ପ୍ରାୟତଃ ମନା କରିଛି ଯେହେତୁ ସ୍ୱର୍ଣ୍ଣ ଯୋଗୁଁ। ଆଉ ଯାତ୍ରା କେଶରୀ ଅଛି, ମାନେ ଆଉ ଗୋଟେ କଥା ଯେ ତୁଳସୀ ଆର ମାସ ହେଇପାରେ, 7, 8, 9, 10, ମାନେ କ୍ଲିୟର ହେଇନି କଥା, 7, 8, 9, 10, 4 ଦିନ ହବ, ସେପ୍ଟେମ୍ବର 7, 8, 9, 10।
ଯେତେବେଳେ ଆପଣ ଗହଣରେ ବସନ୍ତି କମିଟି ବନ୍ଧୁମାନେ, ତାଙ୍କୁ ଟିକେ ପରିଚୟ ଦିଅନ୍ତୁ। ଆମେ ତ ଜାଣିଛୁ, କିନ୍ତୁ ଦର୍ଶକ ଜାଣିବା ଦରକାର ଆପଣଙ୍କର ମାନେ ଏଇମାନେ ସଦାବେଳେ ଆକ୍ଟିଭ ରୁହନ୍ତି। ଆଉ କାହାର ଦେଖା ଦର୍ଶନ ମିଳେନି, କିନ୍ତୁ ଏଇମାନେ ସଦାବେଳେ ଆପଣଙ୍କ ପାଖରେ ମାନେ ଯେମିତି ସାରଥି ଭଳିଆ ସବୁ ସଦାବେଳେ ରୁହନ୍ତି। ସମସ୍ତଙ୍କୁ ଏଇ ମୁଖରୁ ପରିଚୟ ଦେଇଦିଅନ୍ତୁ।
ନାଇଁ, ଦିଅନ୍ତୁ। ମୋର ଆହୁରି ନାହାନ୍ତି କେତେ, ଆମର କେତେ ଆହୁରି ପିଲା ପଳେଇଲେଣି, ଭିତରେ ଥିବେ ଦେଖୁଥିବେ। ସିଏ ସୁଶାନ୍ତ ପାଣିଗ୍ରାହୀ ଆମର ଅଛି ଏକ୍ଜିକ୍ୟୁଟିଭ, ଇଏ ସଞ୍ଜୟ ନାୟକ, ଇଏ ମାନେ ସବୁ ଏକ୍ଜିକ୍ୟୁଟିଭ, ଇଏ ଅଛି ଗିରି ଆମର, ଆଉ ଇଏ ସାନ ଭାଇ, ମୋର ନିଜ ସାନ ଭାଇ, ଇଏ ଅଛି ସେକ୍ରେଟାରୀ, ଆଉ ଆମର ଇଏ ସତ୍ୟନାରାୟଣ ଅଛି, ଭାଇସ୍ ପ୍ରେସିଡେଣ୍ଟ ଅଛି, ଆଉ ଜେନା ଆମର ଅଛନ୍ତି, ଆଉ ତାଙ୍କୁ ଟ୍ରେଜର ହିସାବ ଦିଆହେଇଛି। ଆଉ ସେପଟେ ବାବୁ ଅଛି, ଏପଟେ ବାତ୍ୟା, ତୋ ଭଲ ବାତ୍ୟା, ଆଉ ଗୋଟେ ବାତ୍ୟା ବି ଅଛି ଆମ ପାଖରେ। ଆଉ ମଦନ ଏଇଥର ଆମ ସାଙ୍ଗେ ଯୋଡ଼ି ହେଇଛି।
ଗୋଟେ ବାତ୍ୟା କମେଡି ଅଛି।
ବାତ୍ୟା କଥା କହିଲେ କମେଡି ବାତ୍ୟା କଥା ମନେ
ନା, ତା ନାଁ ଭଲ ନାହିଁ, ବାତ୍ୟା ଫାଲ ଡାକି ସେ ଚାଲିଛି ସେଇଟା ପୂର୍ଣ୍ଣଚନ୍ଦ୍ର ଜେନା।
ସେଥିପାଇଁ ବାତ୍ୟା ଦିଆଯାଇଛି। ଆଉ ହଉ ଦେଖିବା, ଯେତେବେଳେ ନୂଆ ଅନୁଷ୍ଠାନ ଆସୁ ତାର କେମିତି କ'ଣ ରେଜଲ୍ଟ ରହୁଛି। ଆଉ ତ
ଆପଣ ବି ଆପଣ ଇଏରୁ ଇଏ କରନ୍ତୁ, ଯେମିତି ଦେଖନ୍ତୁ ଯାତ୍ରା ନୂଆ ପାର୍ଟି କରୁଛି ଯାତ୍ରା କେଶରୀ, ଆଉ ବଢ଼ିଆ ବି କରିଛି। ମୁଁ ଦେଖୁଥିଲି ତା ଡ୍ୟାନ୍ସ ଦେଖୁଥିଲି ଯାଇକି ବିଜିଏମ୍ଟା ଗୋଟେ ମାନେ ସେ
ଚୌକିଦାର ବି 12 ତାରିଖ ଦିନ ବିଜିଏମ୍ କରିବେ।
ବାତ୍ୟା ଫାଇନାଲ୍ ବିଜିଏମ୍ ଡାକିଛନ୍ତି, ଦେଖିବା। କିନ୍ତୁ ତା ରେକର୍ଡ଼ ଡ୍ୟାନ୍ସ ଦେଖିଲି, ସେ ସମସ୍ତଙ୍କୁ କାଟିବ, ଯେତେ ଯାତ୍ରା ଏଠି ପ୍ରାୟ ସମସ୍ତଙ୍କୁ କାଟିବ ରେକର୍ଡ଼ ଡ୍ୟାନ୍ସ। ସେ ଯେଉଁ ବେଶୀ ଯେଉଁ କରୁଛି ଜଗନ୍ନାଥଙ୍କର ଯେଉଁ ଲୋକ ରଥ, ସେଇଟା ବହୁତ ଭଲ ଲାଗେ। ଲୋକ ରଥ ହେଉଛନ୍ତି, ରସିରେ ଭିଡ଼ା ହେଉଛନ୍ତି, ଚକ ଲାଗୁଛି, ଉପରେ ଜଗନ୍ନାଥ ବସୁଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଛି ସେଇଟା। ଆଉ ଗୋଟେ ଦେଖୁଥିଲି ବାପା, ଏ ଦୁଇଟା ରେକର୍ଡ଼ ବହୁତ ବଢ଼ିଆ ଲାଗିଲା ମୋତେ ଲାଗୁଛି। ରେକର୍ଡ଼ ଭଲ କରିବ।
ଜଗନ୍ନାଥଙ୍କ ବନ୍ଦନା ଯୋଉଟା କହୁଛନ୍ତି ନାଇଁ କି, ଆମେ ଦେଖିଥିଲେ ଫାଇନାଲ ବିଜିଏମ୍ ଦେଇଛନ୍ତି ନାଇଁ କି?
ହଁ, ଫାଇନାଲ୍ ମ୍ୟୁଜିୟମଟା ସେଇଟା।
ଯେ ଏଇ ଯୋଉ ନେକ୍ସଟ ଯୋଉ ଆସିବେ ତାଙ୍କ ପାଇଁ ଟିକେଟ ଦର୍ଶକମାନଙ୍କ ପାଇଁ କେତେ ଟଙ୍କା ରେଟ୍ ରଖିଛନ୍ତି?
ଆମର ସେଇ 300, 200, 250 ରଖୁଛୁ।
300, 200। ଫ୍ରଣ୍ଟ ଲାଇନଟା ଡି ରୋଟା ଯୋଉଟା ରହୁଛି ଫ୍ରଣ୍ଟ ଲାଇନଟା
ଫ୍ରଣ୍ଟ ସବୁ 300, ପଛ ସବୁ 250, ତା ପଛ ଅଛି 200। ମାନେ ଗୋଟେ ଲୋଏଷ୍ଟ ଫ୍ୟାମିଲି ବି ଦେଖିପାରିବ,